Hello friends, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଉ ଏବେ ଆମେ ଯାଉଛୁ ବଣେଇ, କ'ଣ ଗୋଟେ ଅର୍କେଷ୍ଟ୍ରା ହଉଛି ନା କ'ଣ ହଉଛି। ଆଉ କିଏ ଆସୁଛନ୍ତି କହୁଥିଲେ ବେ, କ'ଣ କି ଖସା ତଲେ ମଲ୍ଲିପୁର ଯେନ୍ ଷ୍ଟାଇଲ, ଉମାକାନ୍ତ ବାରିକ ନା କିଏ ଗୋଟେ ଆସୁଛନ୍ତି ବୋଲି କହୁଥିଲେ। ତ ଚାଲନ୍ତୁ ଦେଖବା, ଆଜି ଦେଖବାର ଇଚ୍ଛା ଅଛି। ଆଉ ଆଜି ଏଇ କପଡ଼ା ହିଁ ବି ପିନ୍ଧିକିନା ଯାଉଛେ, କେଲେ କି ଯେତେ ବି ନୂଆ କପଡ଼ା ଅଛି ସବୁ ବାହାର କରି କରି ପିନ୍ଧୁଛେ ନା। ମୋର ଦିଦି ଗାଳି କନେ କି ସବୁ କପଡ଼ା ତୁଇ ବାହାର କରି କରି ପିନ୍ଧୁଛୁ କହିକିନା। ସେଥିଲାଗି ଏଇଟା କାଲି ପିନ୍ଧିଥିଲି, ବାହାରେ ଥିଲା କପଡ଼ାଟା, ତ ମୁଇଁ ଆଜି ଏଇ ଡ୍ରେସଟା ହିଁ ପିନ୍ଧିଦେଇଛେ। ଆଉ ଏଇ ଡ୍ରେସ୍ ପିନ୍ଧିନା ଯାଉଁ, ପୁଣି ନେକ୍ସଟ ଟାଇମ୍ ଗଲେ ଅଲଗା ଡ୍ରେସ୍ ପିନ୍ଧମା। ଆଉ ମୋର ସାଙ୍ଗରେ ମୋର ସାନ ଭଉଣୀ, ସେ ରେଡ଼ି ହଉଛି। ସେଇ ପପ୍ଟା ନାଇଁ ମାର, ଭଲ ନାଇଁ ଲାଗବାର, ମ୍ୟାଚିଂ ନାଇଁ କରବାର ସେଟା ସାଙ୍ଗରେ। ସେଇପରି। ଆଉ ତଳେ ଦେଖ, ଆମର ଲାଡଲି ଦିଦି ରେଡ଼ି ହଉଛନ୍, ମୋର ଭାଇ ରେଡ଼ି କରିଦଉଛି ସାଙ୍ଗରେ। ନା, ଇନା ମାରିଦେଲା।
ଦେଖେଇ ଦେଖେଇ।
ନାଇଁ ଦେଖାଇ ଆଉ। ଇଆଡ଼େ ଆମର ଲାଡଲି କେ ଦେଖୁଛେ। ଲାଡଲି, ମୋର ଗୁଲଗୁଲି, ମୋର ସୁନସୁନି, ମୋର ପଚପନି, ମୋ ମୁଚମୁନି। ଯିମା, ବୁଲି ଯିମା, ଯିମା ବୁଲି, ବୁଲି ଯିମା, ବୁଲି ଯିମା କି? ହାଇ କହିଦେ, ହାଇ କହିଦେ। ହାଇ, ଆପଣ ସମସ୍ତେ କେମିତି ଅଛନ୍ତି? ହାଇ କହିଦେ ଟିକେ। ଆମର ଲାଡଲି କେ ଦେଖ, ଡୁଙ୍ଗରି ବାଲା ଡ୍ରେସ୍ ପିନ୍ଧେଇ ଦେଇଛୁ, ବଢ଼ିଆ ବାଲା। ସିଏ ବି ଯିବା। ଇଆଡ଼େ ମୋର ଦିଦି ରେଡ଼ି ହେଇଛି, ସିଏ ବି ଯିମେ। ମୋର ସାନ ଭଉଣୀ ରେଡ଼ି ହଉଛି, ଦେଖୁଛ କେତେ ଡେରି ଫ୍ୟାସନ୍ ହେଲାନେ। ମୁଇଁ ଜଲ୍ଦି ରେଡ଼ି ହେଇଗଲି ଫଟାଫଟ, ଯେନ୍ତା ହେଲା ସେନ୍ତା କରି। ଆଉ ଚାଲୁନ୍ ଏଠୁ ଯିମା, ବାହାରମା, ଦେଖମା କେନ୍ତା ହଉଛି। ମତେ ଲାଗୁଛି ଭଲ୍ ନି ଥିବା, ଭଲ୍ ନି ହଉଥିବା। ହେଲେ ଚାଲ ଯିବା। ଦିଦି ସଲା ତ, ରେଡ଼ି ଫେଡ଼ି ହେଲା ତ? ମୋର ସାନ ଭଉଣୀ ଖାଲି ରେଡ଼ି ହେଲେ ଏଠୁ ବାହାରମୁ ଆମେ। ଆଉ ଟିକେ ଅଧେ ଯଦି ମେଳା ବୁଲବି ହେଲେ ପକ୍କା ଆପଣଙ୍କୁ ମେଳା ଦେଖେଇବି। ଆଉ ପୁରା ତ ମତେ ଲାଗବାର ନାଇଁ କି ପୁରା ଦୁକାନ ଆସିଛି, ପୁଣି ଯେତିକି ଦୁକାନ ଆସିଛି ମୁଇଁ ଟିକେ ଅଧେ ଦେଖେଇବି। ଆଉ ଟିକେ ଦେଖମା ସେ କାଣା ହଉଛି ଯେ, ଆଉ ତାରପରେ ଫିର୍ ଘର ଆସ୍ମା। ଆଗେ ଯାଉଁ ତ ଏଠୁ ନିଏ ବାହାରୁ ଘର ଆସ୍ମା କହିଦେଲିଣି। ଯିବା ଲାଗି ଆମର ଲାଡଲି ପୁରା କେତେ ଖୁସି ହେଇଯାଇଛି ଦେଖୁଛ, ବହୁତ ଖୁସି। ଓ ବଢ଼ିଆ କେଲ। ଆଉ ଥରେ, ଆଉ ଥରେ, ଆଉ ଥରେ ପାଟେ ଦେ ଦେ, ଆଉ ଥରେ ପାଟେ ଦେ ଦେ, ଆଉ ଥରେ ଦେ ଦେ। ଥରେ ନି, ତାର ମନ ନାଇଁ ନା, ଛାଡ଼ ଦେ।
ସ୍ନାପରେ ଉଠେଇ ଦେଇଛୁ।
କହ।
ତ ରେଡ଼ି ହେଇ ସାରିଲୁ ଏବେ। ଏଇଟା ଆମର ନ୍ୟୁ ଡ୍ରେସ୍, କେମିତି ଲାଗୁଛି?
ତା ନ୍ୟୁ ଡ୍ରେସ୍ ମତେ ବହୁତ ପସନ୍ଦ ଅଛି। କ'ଣ ସେପଟେ ଆମର ଭାଇ ଜଣେ ଆସିଛନ୍ତି, ତାଙ୍କର ଆଉ 8 ଦିନ 15 ଦିନ ପରେ ମ୍ୟାରେଜ୍ ହେଇଯିବ। ଆମେ ଯିବୁ ବରାତି ନାଚିବା ପାଇଁ ନାଗିନ ଡ୍ୟାନ୍ସ, ନାଗିନୀ। ତ ଚାଲନ୍ତୁ ଏଠୁ ବାହାରିବା। ବହୁତ ନାଗିନ ଡ୍ୟାନ୍ସ କଲୁ, ଲେଟ୍ ବି ହେଇଗଲାଣି। ହଁ, ତ ଲେଟ୍ ବି ହେଇଗଲାଣି, ଦେଖା ହବା ବଣେଇ ଯାଇକି। ମା ବି ଗାଳି କରିବେ ବେଶୀ ଲେଟ୍ ହେଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁଣି। ବହୁତ ଭିଡ଼, ଏତେ ଭିଡ଼ ଯେ ମାନେ କହି
ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆମେ ନେଇକି ଗାଡ଼ିକୁ ବହୁତ ଦୂରରେ ରଖିକି ଚାଲି ଚାଲି ଆସୁଛୁ, ବହୁତ ଦୂରିଆରେ ଗାଡ଼ି ରଖୁ, ମାନେ ପ୍ରବଳ ଭିଡ଼ ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେତେ ଭିଡ଼ ଅଛନ୍ତି। ହଁ? ବହୁତ ବହୁତ ଭିଡ଼ ଅଛି, ମାନେ ପୁରା ପ୍ରବଳ ଭିଡ଼। ବହୁତ ଭିଡ଼ ଅଛି, ମାନେ ଏବେ ତ ଷ୍ଟାର୍ଟିଂ ଅଛି ଏଇଟା, ଆଗକୁ ପୁଣି ଅଛି। ଅରେଞ୍ଜ ଭଲସେ ଦେଖାଯାଉନି। ଆମେ ଏଇନା ଯାଉଛୁଁ ମେଳା ଆଡ଼େ। ସେଠି ଟିକେ ଡେରି ଜଷ୍ଟ ଦେଖମୁ, ତାପରେ ଭାବୁଛୁଁ ଯାଇକିନା ମେଳା ଟିକେ ବୁଲିକିନା ଆସ୍ମୁ, ମେଳା କେନ୍ତା ପଡ଼ିଛି ଯେ। ତାପରେ ପୁଣି ଦେଖମା। ମୁଁ ବି ବୁଝି ନି ପାରିଲି ଅର୍କେଷ୍ଟ୍ରା ହଉଛି କି ଡାନ୍ସ ପ୍ରୋଗ୍ରାମ ହଉଛି।
Dance programme.
ଯଦି ସୁଯୋଗ ଦେବେ ଭଲ, ଆମେ ବି ଡ୍ୟାନ୍ସ କରମୁ, ଟିକେ କଥା ହେଇଯିମା ଗଲାବେଳେ ତାଙ୍କର ସହିତ। ତ ଚାଲୁନ୍ ଯିବା ସେଇପଟେ, ଭଲସେ ତ ଦେଖାଯାଉନି, ମୁଁ ଗଲେ ଆପଣଙ୍କୁ ଦେଖାଉଛି ସେଇଠି ପହଞ୍ଚିକି। ଏଇଠି ତ କରେଣ୍ଟ ନାହିଁ, ମାନେ ଭଲସେ କରେଣ୍ଟ ଦେଖାଯାଉନି, ମାନେ କରେଣ୍ଟ ଚାଲିଯାଇଛି। ତ ମୋର ଭଉଣୀ ଗୋଟେ ମୁଦି ବାଛୁଛି ତା ପାଇଁ, ମୁଦି ପିନ୍ଧିବ ହାତରେ। ହଉ ଦେଖନ୍ତୁ, ମାନେ ପ୍ରବଳ ଭିଡ଼ ଅଛି, ସବୁପଟେ ଭିଡ଼ ଅଛି, ଲେକିନ୍ କରେଣ୍ଟ ନାହିଁ ବୋଲି ଭଲସେ ଦେଖାଯାଉନି, ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଏଠି ଖେଳିବେ ନା କ'ଣ, ବନ୍ଧୁକରେ ବେଲୁନ ଫଟେଇବେ। आपका नाम क्या है? ନାମ ଉଠେଇମା, ଫଟୋ ଉଠେଇମା ସତେ ସତେ। ଠିକ୍ ଅଛି ତାହେଲେ। ଆଉ କହିଦିଅ, ତମ ନାଁଟା ଟିକେ କାଣା କହିଦିଅ।
हाय, हम तो सोनेली नायक हम सोइटी का चेला हूँ।
ହଁ।
आपका सब्सक्राइब अच्छा कितना
Thank you, thank you, thank you. ଏ କେନ୍ତା ଲାଗଲା ରେ? ହାଇ ହାଇ।
बढ़िया।
ମିକ୍ସିଂ ନା। ଚଲୋ ଚଲୋ ଚଲୋ, ଅଲଗା ବି ଦେଖବାର ଅଛି, ବାଛବାର ଅଛି। କେତେ ଟାଇମ ୱେଷ୍ଟ କରୁଛୁ ଆହୁରି? ଯେନ୍ଟା ନେବୁ ସେଇଟା ପସନ୍ଦ କର। ଏବେ ଆମେ ଜଣଙ୍କ ସହିତ ଦେଖା ହେଲୁ, ଯିଏ ଥିଲେ ସେଇ କିନ୍ନର ଅଛନ୍ ନା, ଏଇ କିନ୍ନର ଅଛନ୍ ନା, କେନ୍ତା ମିଶିଲେ ଟିକେ କହିଦେ।
ବଢିଆ ଲାଗିଲା।
ବଢିଆ ଲାଗିଲା, ବଢିଆ ମିଶିଲେ ସେମାନେ। ଫଟୋ ଉଠେଇମା କହିକି ଆଉ ଫଟୋ ଉଠେଇନୁ ତାଙ୍କର ସହିତ। ବଢିଆ ଲାଗିଲା ମତେ ବି। ମୋର ସାନ ଭଉଣୀ ଦେଖ କେନ୍ତା ଗୁଦେଇ ବି କହୁଛି। ଇଆଡ଼େ ତ ଦିଦି ଛିଡ଼ା ହେଇଛନ୍, ଇଆଡ଼େ ଆମର ସାନ। ଗୁଦେଇ ହେବୁ କାଇଁ? ସତେ ସତେ କେନ୍ଟା ଗୁଦେଇ ହେବୁ? ସେ କହୁଛି ଜବ୍ କରବି କହିକି ନା, ଆଉ ଗୁଦେଇ ହେବା।
ଜବ୍ नहीं ମିଲେ।
ଗୁଦେଇ ହେଲେ ଜବ୍ ନାଇଁ ମିଳେ ତତେ, ପୋଲିସ ଫୋଲିସ। ଗୁଦେଇ ହେବା ଲାଗି ଲୋକମାନଙ୍କର କେତେ ସଉକ ନା, କେତେ ସଉକ। ଗଲା ବର୍ଷ ବି ଆମେ ପଚାରିଥିନୁ ନା, ଫିର ବି ବର୍ଷେ ପାଇଗଲେ ମୋର ସାନ ଭଉଣୀ ଗୁଦେଇନି। ଆଡ଼େ ଇଆଡ଼େ ଗୋଟେ ଗୁଦେଇବା ବାଲା ଲୋକ ଅଛନ୍, ଆଉ ସିଆଡ଼େ ଗୋଟେ ଅଛନ୍। ସିଆଡ଼େ କିଏ ଗୋଟେ ଲେଡିଜଟେ ଗୁଦଉଛନ୍ ହାତରେ, କାଁ ଟାଟୁ ବନଉଛନ୍, ଟାଟୁ। ଚલો ଚલો, ବୁଲମା ବୁଲମା। କରେଣ୍ଟ ନାଇଁ ନହେଲେ ଭଲସେ ଦେଖା ନାଇଁ ଯିବାର ଠିକ ସେ ନା। वॉच लेगी क्या? वॉच है ना तेरे पास? दो ठो है। करंट ही नहीं है तो अच्छा से नहीं दिख रहा है कुछ। ଏଠି 5 ଟଙ୍କାରେ ସବୁ କିଛି ମିଳୁଛି। ସବୁ 5 ଟଙ୍କା ନା ଭାଇ? ଯାହା ନେବ ସବୁ 5 ଟଙ୍କା, ଗୋଟେଟା 5 ଟଙ୍କା। ନେବ କରେ ଦିଦି? ହଁ, କାଣା କାଣା ନେବା? ଯାହା ନେବ ସବୁ 5। ପୁରା ଜୋରଜାର ଭିଡ଼ ଏଠି ହିଁ ଲାଗିଛି, ପ୍ରବଳ ଭିଡ଼। ହଁ, କାର ଲାଗି?
ମୋର ଲାଗି।
ଅଛି ରେ, ଦୁଇ ଦୁଇଟା ଅଛି, ଦୁଇଟା କି ତିନିଟା ଅଛି ଘରେ ନା। ପାନିଆ ନେ ଦୁଇଟା, ସେଇଠୁ ଦୁଇଟା ପାନିଆ ନେଇଯା।
ଏଇଟା ବି ପଛାର ଇଏ ବି କରିପାରିବୁ ଦିଦି, ଦେଖ ପଛଟା ଦେଖ ତ। ନାଇଁ ନାଇଁ।
ସେଇ ବାଲା ନାଇଁ କି ପଛଆଡ଼େ ଗୁଜା ଗୋଟେ ଟାଇପ୍ର ଥାଏ, ସେଇଟାକେ ତମେ ସିଠି ବନେଇ ପାରିବ, ବେଣୀ ବନେଇ ଲାଗି ନୂଆ ନୂଆ ହେୟାର ଷ୍ଟାଇଲ୍।
କ୍ଲେଚର ଦିଅ ତ କଳା ର ତିତଲିର କ୍ଲେଚର ଥିବା।
ସେଟା ବି, ହଁ।
ସେଟା ବି ଝୁଟି।
ସେଇଆଡ଼େ ଗଲେ ସିନା ଭଲ ଜିନିଷ ନା। ଚା ଛଙ୍କା।
ମେହେନ୍ଦି ଦୁଇଟା ଦିଅ। ସେଇ ଗଜରା କିରା ସେଇଟା।
ହୁଁ, ସେଇଟା ନାଇଁ, ଭଲ ଲାଗେନି।
ସେଇଆଡ଼େ ନିନି ଲାଗି।
ଭଲ ବାଲା ପିନ୍ଧିବ, ଭଲ ଲାଗେ। ଏଇଟା ଭଲ ଲାଗୁଛି।
ଏଟା ବଡ଼ ବଡ଼ ତ ଲଗାଏ ନାଇଁ ତ।
ବଡ଼ ବଡ଼ ଲଗାଉ ନାହିଁ?
ନା।
ତୋ ପାଇଁ ପୁଣି ଛୋଟଟେ କୋଉଠୁ ବନେଇକି ଆଣିବି।
ଏ ଗୋଟେ ସାଇଜର ହିଁ କିନ୍ତୁ ଇଏ ଅଛି।
ସବୁ ଷ୍ଟାଇଲ୍ ଅଛି। ଏଇଟା ଦେଖୁନୁ, ଏଇଟା ଦେଖ, ସବୁ ବଡ଼ ବଡ଼ ଗୋଟେ।
ତିତଲି ବାଲାର କ୍ଲେଚର।
ସେଇପଟେ ଚାଲିଛି, ସବୁ କିଛି ଦେଖିକି ଦେଖିକି ନେବା।
ଏ ବାବା, ଏଟା କି ମେହେନ୍ଦି, ଠିକ ମେହେନ୍ଦିଟା ତ।
ପ୍ରବଳ ଭିଡ଼ ଅଛନ୍ ଆଉ କରେଣ୍ଟ ନାଇନ। ଦେଖ, ଟୋଟାଲି କରେଣ୍ଟ ନାଇନ। ନିଜ ନିଜର ବଲ୍ ଗୋଟେ ଗୋଟେ ଛୋଟିଆ ଛୋଟିଆ ଲଗେଇଛନ୍। ଆଉ ଭିଡ଼ ତ ଏଇପଟେ ପୁରା ପ୍ରବଳ ଭିଡ଼ ଅଛି ବୋଲି ମୁଇଁ ପଳେଇ ଆସିଲି ବାହାରକେ ଆମ ଲାଡଲିକେ ଧରିକିନା। ଇଏ ବାଛୁଥିଲା କାଣା ଯେ ଦିଦି ସିଆଡ଼େ କିଣୁଛନ୍, ତ ଇଏ ବି ବାଛୁଥିଲା କାଣା ଗୋଟେ କିଣବାର୍ ଲାଗି। ଆମେ ପଳେଇ ଆସିଲୁ। ଇଆଡ଼େ ସବୁ 5 ଟଙ୍କାରେ ମିଳୁଛି ନା, ସେଥିଲାଗି କହିଲା ବେଳେ ପ୍ରବଳ ଭିଡ଼ ହେଇଯାଉଛନ୍। ଗଲା ବର୍ଷ ବି ଏଇଟା ଆସିଥିଲା। ଏଇଟା ମସ୍ତ ମସ୍ତ ଲାଗୁଛି ନା? ଘର ଏନ୍ତା ଥିତା ନା, ଏକା ନେଇକି ଫିଟିଂ କର, ପୁରା ଗଜବ ଲାଗତା। ଫୁଲ ଟିକେ ମୁଇଁ ଆପଣଙ୍କୁ ଦେଖାଉଛି, ମସ୍ତ ଲାଗୁଛି। ୱାଓ, ଦେଖୁନ୍ ଟିକେ। କେତେ ସୁନ୍ଦର ଦେଖାଯାଉଛି ନା ପୁରା? କେତେ ଭେରାଇଟି ଭେରାଇଟି, नया नया स्टाइल। घर वैसा होना चाहिए रखने के लिए। ଆଉ ସେପଟେ ବି ପୁରା ପ୍ରବଳ ଭିଡ଼ ଅଛି। ସେପଟେ ଆମ ଲାଡ଼ଲି ଖେଳୁଛି। କ'ଣଟା ଏଇଟା ଧରିବା ପାଇଁ ସେ ଭାବୁଛି ଏଇଟା ଖାଇବୁ ଆମେ। ଡାଳିମ୍ବ। ଏଇ ସାନ ଦେଖ, ଡାଳିମ୍ବ ଖାଇବ। ଧର ତାକୁ, ଧର ଧର ଧର, ଖେଳା ଦେଖା। ନେଇଯିବା, ନେବା ଝିଅ ଲାଡଲି।
ମାନେ ଭିଡ଼ କହିଲେ ପ୍ରବଳ ଲାଗୁଛି ଗୋଟେ ଗୋଟେ ଦୋକାନରେ, ନହେଲେ ଟିକେ ଟିକେ ଖାଲି ବି ଲାଗୁଛି। ତ ଏପଟେ ଚପଲ ଦେଖିବା ଭଲ, ମୁଁ ନେଇଥିଲି ଯେ ମାନେ ଜଲ୍ଦି ହିଁ ଖରାପ ହେଇଯାଏ। ଏଇଟା ଗୋଟେ ମୋର ଭଲ ଲାଗେନି ଏଇ ଜିନିଷଟା, ବହୁତ ଶୀଘ୍ର ମାନେ ଉଠିଯିବ, ଛିଣ୍ଡିଯିବ ଏମିତିକା। କ'ଣ ଗାଜି ତୁ ଦେଖା ନିଜର ତୋର ଫେସ୍ଟା ଟିକେ ଦେଖେଇ ଦେଇଥାଉ, ତୋର ଫେସ୍ଟା ତୁ କେତେବେଳେ ନେଇଯିବୁ।
ଏନ୍ତା ବାଲା ରୋ ଯେ ଏଟା
ଖାଲି କେମିତି ଚାଲିପାରିବୁ?
ଏନ୍ତା ଟିକେ ଡେଙ୍ଗ ଏନ୍ତାର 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 ଏନ୍ତାର।
କୋଉଟା? ଆମେ ଅଛୁ ଆସିକିନା ଚପଲ ଦୋକାନରେ। ଆଉ ଆମର ଲାଡଲି ସେଠି ଯେନ୍ ଦେଖିଛି ଡାଳିମ୍ବ ଷ୍ଟାଇଲ, ମାନେ ଡାଳିମ୍ବ ଏଟା ଗୋଟେ କାଣା ଶୋଟା, ସେ ସେଟାକେ ଦେଖିକିନା କହୁଛି କି ମୁଇଁ ସେ ଡାଳିମ୍ବଟା ନେବି କହିକିନା ମୋତେ ଟାଣି ଟାଣି ସେଇଆଡ଼େ ନେଇକି ଯାଉଛି। କୁହନି, ଆମର ଝିଅକେ ପାରି ନେଇ ହୁଏ ଆଉ ଟୋଟାଲି। ଓ, ଏଇଟା ଲେଖା ହେଇଛି ତମର ଏଠି ଗୋଟେ ପୋଷ୍ଟର ମାରିଦିଅ କି ଦେଖବ ମାନେ ନିହାତି ନେଇକି ଯିବ।
5 ଲେଖା ହେଇଛି ସାମ୍ନାରେ।
କେନ୍ ଆଡ଼େ ସାମ୍ନାରେ? ଆମେ ତ ଓ ଓନ୍ଲି 5 ଲେଖା ହେଇଛି ସେଇଠି। ଆଚ୍ଛା।
ଏଇଟା ଦେବା ତ?
ଏଇଟା ଦିଅ।
ବଡ଼ ସାନ ଦେଇ ଦଉଛି, ପରଫେକ୍ଟ ହବ।
କ'ଣ ପାଗଳ ହଉଛ ନା କ'ଣ? ପରଫେକ୍ଟ ବାଲା ଦିଅ ହିଁ।
ହଳଦିଆ।
ଏଇଟା ହିଁ ଆମେ ପସନ୍ଦ କଲୁ। ଦେଖୁন ଟିକେ ମୋର ବ୍ଲଗରେ ଦେଖେଇଦେମା।
ଆଚ୍ଛା।
ତମେ ବି ଆସୁଛ ଏଠି।
ଏଇଟା ପସନ୍ଦ କଲୁ, ମୋ ଦିଦିର ଏଇଟା ଚଏସ୍ ଅଛି। ଦେଖୁন କେନ୍ତା ଲାଗବା ଯେ କହି ତ ନାଇଁ ପାରେ।
ଏ ତାଙ୍କେ ଦେଖା, ତାଙ୍କେ ଏଇ କଥା କହୁଛନ୍ ବେଶୀ ନାଇଁ।
ବେଶୀ କଥା କହୁଛନ୍ ସେମାନେ ଟିକେ। ଦେଖବ ମାନେ ନେଇକି ଯିବ ବୋଲି କହୁଛନ୍।
ମୋ ନାଁ ହଉଛି ଅନାମ।
ଅନାମ, ନାମ କିଛି ନାହିଁ?
ଅନାମ ତ ନାମ ଅନାମ।
ମାନେ ସେଇ ଅନାମ ନାମ।
ଆୟୁଷୀ, ଓଡ଼ିଆ ଝିଅ ଆୟୁଷୀ ନା?
ଓଡ଼ିଆ ଝିଅ ଆୟୁଷୀ।
ସର୍ଚ୍ଚ ମାରି ପକ ସାଙ୍ଗେ ସାଙ୍ଗେ ନାନୀ ଏଇଟା।
କଣ ଫୋନ ପେ?
ଆପଣଙ୍କ ଚ୍ୟାନେଲ ଅଛି ଟେଡିରେ ଟେଡି ବିୟର।
ଏଇଟା ଏଇଠି ଦେଖା ଟିକେ।
ସେଇପଟେ ଦୋଳି ଅଛି, ଏତେ ଚିଲଉଛନ୍ତି ନା ମାନେ କୁହନି। ଭଲ ଲାଗୁଥିବ ନା? ଚାଲୁন ଦେଖମା ଟିକେ ପାସ୍କେ ଯାଇକିନା। ସବୁ ପ୍ରକାର ଝୁଲା ଆସିଛି। ଆସ। ହଁ, ଦୋଳି ବସମା ନେକ୍ସଟ ଆସିଲେ ପୁଣି, ଆଜି ନାଇଁ, ଟାଇମ୍ ନାଇଁ ନ। ଆଜି ଦୋଳି ବସବା ଟାଇମ୍ ନାଇଁ ନ। ଲେକିନ୍ ମୋତେ ଭଲ ଲାଗେ ସେଇ ଆକାଶ ଦୋଳି ଆଉ ବ୍ରେକ୍ ଡ୍ୟାନ୍ସ। ମାନେ ଭିଡ଼ ଦେଖୁନ୍ ପ୍ରବଳ। ଆସ ଇଆଡ଼େ, ଇଆଡ଼େ ଆସ ଦିଦି। ଆସ। ପଛାରେ ଯାଉଛନ୍ ମୋର୍ ଭଉଣୀ ମାନେ। କାଣା ହେଲା, ହଜି ଯାଉଛ କି ଦେଖିକିରି? କେତେ ଲେଖା? ବ୍ରେକ୍ ଡ୍ୟାନ୍ସଟା ସେଇଆଡ଼େ ଅଛି ହାଇଟା।
ଓହୋ, ସିଆଡ଼େ ଦେଖିଲି। ଏଟାର ତ ବେଶୀ ଇଏ ଲାଗେ ନା ଏখাନ।
ବସମା ନା ପୁଣି ନେକ୍ସଟ ଆସିଲେ ବସମା ନା। ବସବାର କେତେ ଇଚ୍ଛା ଅଛି?
ଦେଖିକିରି ମୁଇଁ ମୋର୍ ମନଟା ଟିକେ
ଇଏ ବସି ନେଇ ପାରେ, ଇଏ ଖାଲି ସବୁବେଳେ ଉଲ୍ଟି କରେ ସବୁ ଜିନିଷରେ। ତ ସିଏ ନେଇ ବସେ, ବସିଲେ ମୁଇଁ ଆଉ ଦିଦି।
ହେଲେ ବି ଦେଖିକରି ତ ମନ
ହଟ୍ ହଟ୍ ବାଲି ଦେଖି କରି ଫିଦା ହେଲି।
ଯେନ୍ତା ରାତିରେ ଚଷମାଟା ପିନ୍ଧବାର ନି ଥିଲା ତାର।
ଏଟା ଷ୍ଟାଇଲ, ଷ୍ଟାଇଲ, ଆଜିକାଲି ଷ୍ଟାଇଲ। କାଣା କହିବି, ହଟ୍ ହଟ୍ ଦେଖିକିନା ବି ଆମେ ବି ଫିଦା ହେଇଯାଉଛୁ। ଆଉ ଝୁଲା ଝୁଲବାର ବହୁତ ଇଚ୍ଛା ଅଛି, ବହୁତ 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 ବହୁତ। କହିଲେ ମୁଇଁ କେତେ ଦିନ ଭାବିଥିଲି ଝୁଲା ଝୁଲମୁ କହିକିନା, ଲେକିନ୍ ଇନା ଟାଇମ୍ ନେଇ ନ ଫୋନ୍ କନେ ନାଇଁ କରୁ ବାର ବାର। ମୋର୍ ସାଙ୍ଗ ଦେଖା ହେଇଗଲେ। ଦୋଳି ଝୁଲବା ଲାଗି ସେମାନେ ପଳେଇଲେନି। ସେ ମୋର୍ ପାଖର ସାଙ୍ଗ ଜଣେ ଆସିଛନ୍ତି, ଗାଁ ପାଖର। ତ ସେମାନେ ସାୟଦ ଝୁଲା ଝୁଲବା ଲାଗି ଯାଉଛନ୍। ମା ବାର ବାର ଫୋନ୍ କଲେନି ଘର ଯିବା ଲାଗି। ତ ଯାଉଁ, ପୁଣି ନେକ୍ସଟ ଆସ୍ମା ସମସ୍ତେ ଫ୍ୟାମିଲି ସମସ୍ତେ ଧରିକି, ମାନେ ମା, ଦିଦି ସମସ୍ତେ ଆସ୍ମା। ଆଉ ବଡ଼ ଦିଦିକେ ଟିକେ ଫୋନ୍ କର। ଆଡ଼େ ବଡ଼ ଦିଦିକେ ଟିକେ ଫୋନ୍ କରୁ। ବଡ଼ ଦିଦି ଆସିଲେ ତାଙ୍କେ ଟିକେ ଫୋନ୍ କର୍ମା ନା, କେନାଡ଼େ ଅଛନ୍, ଫୋନ୍ କର୍ମା ତାଙ୍କେ। ତାରପରେ ମୁଇଁ ଆପଣଙ୍କ ସହିତ ପୁଣି ଦେଖା ହେବି। ବଡ଼ ଦିଦି ଘରେ ଆସିଛନ୍ ବୋଲେ ସେମାନେ ବି ଏଇପଟେ ଛିଡ଼ା ହେଇଛନ୍। ତ ଚାଲୁନ୍ ତାଙ୍କର ସହିତ ଦେଖା ଆମେ, କେନାଡେ ଅଛନ୍ ସେମାନେ। ଫୋନ୍ ତ କରିଥିଲି, କହିଲେ ଏଇ ପାଖରେ ହିଁ କେନାଡେ ଅଛନ୍ ସେମାନେ। ହଁ ଦେ, ସେଇ ଗୋଟେ ଅଛନ୍। ମୋ ଦିଦି ବଣେରେ ମ୍ୟାରେଜ୍ ହେଇଛନ୍ ବୋଲି ସବୁବେଳେ ବୁଲି ପଳେଇ ଆସିଛନ୍। ଆରେ ତ ଚୁନି, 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 ଚલો। ଆମ ନିତେଶ ଝୁଲା ଝୁଲୁଛି। ସେଇଟା ନିତେଶ।
କାହିଁ ନିଲୁ କାହିଁ?
ସେଇଠି ଅଛି ନିତେଶ।
ନିଲୁ।
ହାଏ, ଭିତରେ ବସି।
ଭଲ ନାଇଁ ଲାଗବାର ତାକେ। ବାବା, ଭଲ ନାଇଁ ଲାଗବାର କି? ନାଇଁ ଲାଗବାର ବୋଧେ। ଧର, ଧର, ରୁହ ଭାଇ, ଅଟକାଅ ତ, ଅଟକାଅ ତାକେ, ଭଲ ଲାଗବାର ନାଇଁ ବୋଧେ ସେଇଟା। ଧର ତାକେ, ସେଇ ବାବୁକୁ ଓହ୍ଲେଇ ଦିଅ।
उतारना है।
हाँ, उतारना है। अच्छा नहीं लग रहा है शायद उसको। ଖୁଶ ରହ। ଏ ସବୁବେଳେ ଖାଲି ଜୁହାର କରୁଛି। ବାପା, ବାବୁ, ଆଇବୁ? ନାଇଁ, झूलाओ, झूला झूलाओ। अच्छा लग रहा है बोल रहा है। ଆଜ ଦିଦି ଇଆଡ଼େ। ଏଇ ପଡ଼ିଯିବୁ। କେନ୍ତା ଲାଗୁଛି ରେ ବାବୁ? ଏ ହ୍ୟାଲୋ, କଥା ନାଇଁ ବୋଲେ ପଳଉଛୁ ଆମେ। ତୁଇ ନାଇଁ ବସଲୁ? ତୁଇ ନାଇଁ ବସଲୁ? ତୁଇ ନାଇଁ ବସଲୁ?
ବସବି କଲି ହେଇଥିଲା 50।
ଦେଖ, ଆଣୁ ଆଣୁ ସେ ଚପଲଟା ଟ୍ରାଏ କରିଦେଲା। କେନ୍ତି ଦୋଳି ବସବୁ ତୁଇ? ଏପଟେ ଦେଖ ବ୍ରେକ୍ ଡ୍ୟାନ୍ସ, ସେପଟେ ବଡ଼ ଦୋଳି। କେତେ ଭିଡ଼ ଅଛି, ପ୍ରବଳ ଭିଡ଼। ଆହୁରି ମତେ ଲାଗୁଛି ଏଇଟା ତ ଷ୍ଟାର୍ଟିଂ ଅଛି, ଭିଡ଼ ପୁଣି ପ୍ରବଳ ହେବ, ଆପଣ ଯାଇ ଆସିପାରିବେନି। ଲେକିନ୍ ଭଲ ଲାଗୁଛି। ଆଉ ଟାଇମ୍ ବି ହେଲାଣି, ଆମେ ଚାଲ ବାହାରୁ, ଏଇ ବାହାରୁ ଯାଉ। ହାଇ, ଏଟା ହଉଛି ଆମର ନିଖିଲ। ଆପଣମାନେ ଚିହ୍ନିଛନ୍ତି, ପୁଣି ହେଲେ ବି ମୁଁ ତମକୁ ଚିହ୍ନେଇ ଦଉଛେ। ଆମ ନିଖିଲ ଆଜି ଭଲ ନାଇଁ ଦେଖାଯିବା। ଖରାରେ ବୁଲୁଥିଲା ନା ଆଜି ଦିଦି? ଖରାରେ ବୁଲୁଥିଲା କି?
ନାଇଁ।
ସତ?
ସକାଳ ବେଲେ।
ସକାଳ ବେଲେ ଶୋଇଥିଲା ଖାଲି ସେ।
ଆଜି ଛୁଟି ଅଛି।
ଛୁଟି? ରବିବାର ଦିନ ଛୁଟି ଥାଏ ଟିଉସନ? ଆଚ୍ଛା, ରବିବାର ସେ ତାଙ୍କର ଛୁଟି ଥାଏ, ବାକି ଦିନ ଟିଉସନ ଯାଏ ସେ। ତ ସେ ଆସିଛି ଏନ୍ତା ପୁରୁଣା କପଡ଼ା ପିନ୍ଧିକିରି, ନୂଆ ନୂଆ ରଖିକିରି, ସେ କାଣା ଚାବି ମାରିକିନା ରଖିଛି, ସେ ଏମିତି ରଖିକିନା କାଁ କରବା, ପୂଜା କରବା ପରେ ନା, ଧୂପକାଠି ସିନ୍ଦୁର ଦେଇକିନା ପୂଜା କରବା, ସେଥିଲାଗି ସେ ରଖିଦେଇଛି ନା। ଏଟା କାଣା ଖାଇକିନା ଆସିବ? ଏଠି ଖାଇବା ମଜା କରବା, ଦୋଳି ଝୁଲବା, ବାନ୍ତି କରୁ। ହାଇ, ଆକାଶ ଆମର ବାବୁ ଟିକେ ବାନ୍ତି କରେ ନା, ହେଲେ ତାକେ ନାଇଁ ଝୁଲାଉ। ଏ, ଦୋଳି ଝୁଲିବୁ କାଇଁ? ତ ଦିଦିମାନଙ୍କ ସାଙ୍ଗରେ ଦେଖା ହେଇସାରିଛୁ, ଏବେ ଯାଉଛୁ ଆମେ, ପଳଉଛୁ ଘରକୁ, କାହିଁକି ଲେଟ୍ ବି ହେଲାଣି, ମା ବାର ବାର ଫୋନ୍ କଲେଣି। ତ ଦିଦି କହୁଥିଲେ ରୁହ, ଆମେ ଦୋଳି ଝୁଲିବା କହିକି, ସାଙ୍ଗ ହେଇକି ମାନେ ବଡ଼ ଦୋଳିରେ ବସିବା କହିକି, ଲେକିନ୍ ମୁଁ କହିଲି ନାଇଁ, ଜଲ୍ଦି ଯିବା, ଲାଇଟ୍ ଏପଟେ ପଡ଼ୁନି ଭଲସେ ବାହାରକୁ।
ତ ଏବେ ଆମେ ପଳେଇ ଆସିଲୁ ସେଠୁ। ଆମେ ଭାବୁଥିଲୁ ସେଟା କ'ଣ ଉମାକାନ୍ତ।
ଅର୍କେଷ୍ଟ୍ରା ଥିବ ବୋଲି ନା, ଦେଖିଲା ବେଳେ ଉମାକାନ୍ତ ବାରିକ ଆସିବେ ବୋଲି ଆମକୁ ଖାଲି ଛୋଟ ମାନେ ଫେକ୍ ନ୍ୟୁଜ୍ ଦେଇଥିଲେ। ତ ଉମାକାନ୍ତ ବାରିକ ସେ ଆସିଲେନି। ପ୍ଲସ୍ କାଣା ଅଛି କି ସେଠି ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ମାନେ ବଡ଼ ଫଙ୍କସନରେ ଡ୍ୟାନ୍ସ ପ୍ରୋଗ୍ରାମ ହଉଛି। ତ ସେଠି ବେଶୀ ଟିକେ ରହିବାକେ ଭଲ ନାଇଁ ଲାଗଲା, କାଣା ଲାଗି କି ଏଥର କମ୍ ଲୋକ ବି ଅଛନ୍, କମ୍ ଭିଡ଼ ଅଛି, ଆଉ ଡ୍ୟାନ୍ସ ପ୍ରୋଗ୍ରାମ ହଉଛି ବୋଲି ପ୍ରାୟ ଲୋକ ନି ଦେଖବାର୍। ଆଉ ମା ବି ବାର ବାର ଫୋନ୍ କରୁଥିଲେ, କହିଥିଲି ଆପଣକେ, ତ ସେଥିଲାଗି ଆମେ ଜଲ୍ଦି ପଳେଇ ଆସିନୁ, କପଡ଼ା ଫପଡ଼ା ଚେଞ୍ଜ କରିଦେଇଚିନି। ଏଟା ମୋର୍ ସାନ ମତେ ଇୟରିଙ୍ଗା ଧରେଇଛି, ଦେଖୁଛ? ଆଉ ମୁଁ ଖାଉଛେଁ, ଏଟା ନେଇକିନା ଆସିନୁ ମିଠାଟା, ତ ମିଠା ଖାଉଛେ ମୁଇଁ ଏବେ। ଆଉ କାଁ କହିବି?
ବେଶୀ କିଛି ନି କହୁଁ, ଭୋକ ଲାଗଲା।
ବହୁତ ଜୋରସେ ଭୋକ ଲାଗୁଛି, ସେଥିଲାଗି କିଛି କହି ନି ପାରେ। ଆଉ ଆଜି ଗୋଟେ ଭଲ କଥା ଆଉ ଗୋଟେ ଅଛି କି ଆମେ ଆଜି କଥା ହେଇକିନା ଆସିଛୁ।
କାଲି ଆମେ ବି ଡାନ୍ସ କରମୁ।
ପ୍ରୋଗ୍ରାମ ଅଛି। ଆମେ ତ କଳା ଆମର ଭିତରେ ଖାଲି କୁଟି କୁଟିକିନା ଭରି ଯାଇଛି।
ଡିଜେ।
ତ ଆମେ କଥା ହେଇକି ଆସିଛୁ, ଯଦି ସୁଯୋଗ ଦେମି ହେଲେ କାଲି ଆମେ ନିହାତି ଯାଇକିନା ଡ୍ୟାନ୍ସ କରମୁ ଆଉ ଆପଣମାନଙ୍କୁ ଦେଖେଇମୁ କି ଆମର ଡ୍ୟାନ୍ସ। ଆଉ ତମକୁ ଅଲରେଡ଼ି ମୁଁ ଦେଖେଇଛି ଡ୍ୟାନ୍ସ। ତ ମୁଁ ଭାବୁଛି ନୂଆ ଗୀତ ପ୍ରାକ୍ଟିସ କଲେ ଭଲ ହବ ନା ସେଇ ଗୀତଟା ଡ୍ୟାନ୍ସ କଲେ? କାହିଁକି ଆମେ ତ ନୂଆ ଗୀତ କିଛି ପ୍ରାକ୍ଟିସ କରିନୁ। ତ ଯଦି କାଲି ଟାଇମ୍ ମିଳିଲା ହେଲେ ଆମେ ନୂଆ ଗୀତରେ ପ୍ରାକ୍ଟିସ କରିବୁ, ନଚେତ୍ ଯୋଉ ପୁରୁଣା ଗୀତ ଅଛି ସେଇ ଗୀତରେ ଡାନ୍ସ କରିବୁ, ଯୋଉଟା କି ପୁରା ପ୍ରାକ୍ଟିସ ଅଛି, ଟିକେ ବି ଯେମିତି ମିଷ୍ଟେକ୍ ନ ହବ। ଇଏ ସରିଗଲା, ମୋ ଝିଅ ପାଇଁ ବେଲୁନ ଡାନ୍ସ ଫାଟିଗଲା।
ଫଟୋ ଦେଇକିରି ଖା।
ମା ସହିତ ସେ ଖେଳୁଥିଲେ ଆଉ ଫାଟିଗଲା ବେଲୁନଟା। ଆଉ କ'ଣ କହିବି?
ଏଇ ଇୟରିଂଟା ମୁଁ ଆଣିଛି ମେଳାରୁ।
ହଁ, ଏଇ ଇୟରିଂଟା ନେଇକି ଆସିଛି। ମୁଁ କହୁଛି ଚୁରେଇକି ଆଣିଲୁ କି? କହୁଛି ନା, ମୁଁ କିଣିକି ଆଣିଛି। କାହିଁକି ମୁଁ ଯେତେବେଳେ ସେ କିଣିଲେ ସେତେବେଳେ ମୁଁ କ'ଣ କରିଥିଲି କି ସେ ଗୋଟେ ଯୋଉ ହାଇ ହାଇ ବାଲି ଗୋଟେ ଥିଲା ନାଇଁ କି, ତାଙ୍କ ସହିତ ଟିକେ କଥା ହଉଥିଲି ଆଉ ଗୋଟେ ସେଲ୍ଫି ହେଲି। ସିଏ ହିଁ କହିଲେ ଆସ ଲୋ ଫଟୋ ଉଠେଇବା ଲୋ, ଆଉ ମୋର ସହିତ ଗୋଟେ ଫଟୋ ଉଠାଅ ଲୋ, ଏମିତି ସେ ନିଜେ ନିଜେ ହିଁ ଡାକୁଥିଲା ନା, ମସ୍ତ ଡାକୁଥିଲା।
ଉଠାଅ ଲୋ, ତମେ ମୋ ସହିତ କଥା ହଉନ ଲୋ କହୁଥିଲା।
ମତେ ଟିକେ ଭଲ ଲାଗେ କିନ୍ନର ମାନକେ ନା, ତ ତାଙ୍କର ସହିତ ମୁଁ ଫଟୋ ଉଠଉଥିଲି। ରିଏଲରେ କିନ୍ନର ଅଛନ୍ କି ନାଇଁ, ମୁଁ ତ ଭଲ ଦେଖାଯାଉଥିଲି ନାଇଁ, ଭଲ ସଜେଇ ବି ହେଇଥିଲି, କପଡ଼ା ବି ଭଲ ପିନ୍ଧିଥିଲି, ଭଲ ଲାଗିଲା।
ପୁରା ଝିଅଟା ପରି ଦେଖାଯାଉଥିଲା। ତୋର ପରି ଦେଖାଯାଉଥିଲା।
ମୋର ପରି ଇଏ ବାଗ, ମୁଁ କିନ୍ନର ପରି ଦିଶେ କି?
ହିଞ୍ଜଡ଼ା ବାଗି।
ତ କାଁ କହିବି ହେଲା, ବହୁତ କଥା ଆନୁ। ଯଦି ଆମେ ଡ୍ୟାନ୍ସ କରି ଯିମୁ ହେଲେ ଆପଣଙ୍କୁ ନିହାତି ଦେଖେଇମୁ। ଆଉ କାଲି ଫୋନ୍ କରମେ, ସେମାନେ ନମ୍ବର ଫମ୍ବର ନେଇଛନ୍ତି, ଫୋନ୍ କରିବେ କହିଛନ୍ତି। ଆଉ ପୁଣି ରଖିଲୁ, ବାଏ ବାଏ, ଗୁଡ୍ ନାଇଟ୍।
କାଲି ଡାନ୍ସ କଲେ ଦେଖେଇବୁ ନେକ୍ସଟ ଭିଡ଼ିଓ।
ଦେଖା ହବା ନେକ୍ସଟ ଭିଡ଼ିଓ ମେं। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କରମେ।
ତବ ତକ କେ ଲିଏ
ତବ ତକ के लिए bye bye, take care.
bye bye.